ଗାଇଜ, ଆମେ ଆକ୍ଚୁଆଲି କ'ଣ କହିଲ, କଲ୍ କରୁଛୁ ସେ ଲୋକକୁ, ସେ କଲ୍ ଉଠଉନି ଗାଇଜ। ଭୋଗ ନାହିଁ ଏଠି ଜମା। ଏ ମୁନିଆ, ମୁନିଆ, ଚାଲ ଚାଲ, ବସ।
ଚାରି ଜଣ।
କୋଉଠି କୋଉଠି ଝଗଡ଼ା ଫଗଡ଼ା ହେଲା ମାନେ ବୁଝିପାରିଲି ଅସୁବିଧା। ନା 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 ନା, ମାନେ ଆକ୍ଚୁଆଲି ଯିବେ ଗୋଟେ ଜାଗାକୁ, ହେଲେ ଏଠି ପିନ୍ଧା ପିନ୍ଧି ଭିତରେ।
ଏଇ ଲୁଗାଟା ଭଲ ଲାଗୁନି, ମୁଁ ରାତିରେ ଭଲ ଦେଖାଗଲା।
ଖାଲି ଆଇକି ଦେଇଦିଅ, ଖାଲି ଦେଇଦିଅ, ଖାଲି ଆଇକି ଦେଇଦିଅ। ଆରେ ତମେ ଯାଉଛ କୁଆଡ଼େ? ତମକୁ ବାରମ୍ବାର କହୁଛି, ଆମେ ଟେନସନ୍ ମାଇଣ୍ଡରେ ଯାଉଛ, ତମେ ଲୁଗା ପିନ୍ଧିକି କ'ଣ ଯାଉଛ? ମୁଁ ଜାଣିନି।
ଆଉ କଣ ଲୁଗା ପିନ୍ଧିବୁ ନା ଆଉ କଣ ସେମିତି ମୋ ପୁଅ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବୁ?
ସେ କୁଆଡ଼େ ଗଲା? Actually guys, hello everyone, welcome back to my YouTube channel. ପୁଣି ଆସିଗଲେ ଆଉ ଗୋଟେ ବ୍ଲଗ୍ରେ। ଆପଣମାନଙ୍କୁ କହିଥିଲୁ, ଆମେ ଆକ୍ଚୁଆଲି ନେଇକି ଯାଉଛୁ ପୁଅକୁ। ଦେଖିବା କ'ଣ ହେଉଛନ୍ତି, ଏମାନେ ରେଡ଼ି ହେଇସାରନ୍ତୁ, ତାପରେ ବାହାରିବେ। ଆମର ବେଳା ନାହିଁ ଲୋ ଯିବାକୁ ମାମା।
ଅଙ୍କଲ ପ୍ୟାଣ୍ଟ ପିନ୍ଧୁଥିଲେ ଯିବେ ବୋଲି ଲୁଙ୍ଗି ପିନ୍ଧିକି।
ସେ କାର୍ ବାଲା କଲ୍ କର ନହେଲେ ଯିଆ। ଆଜି ପୁଅକୁ ନେଇକି ଯିଆ ମାନେ ଯିଆ। କାର୍ ବାଲା କଲ୍ କଲୁ। ହଁ।
ଇଏ ସବୁ ଲୁଙ୍ଗି ପିନ୍ଧିଲେଣି, ଇଏ କିନ୍ତୁ ମୋ ବାବା ଖାଲି ମତେ ଟିକେ
ନା ନା, ସେ କଥା ଛାଡ଼, ସେ କଥା ଛାଡ଼। ଗାଇଜ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ହେଇ ହେଇ, ଏ ହେ, କେତେ ଥର ଭାଙ୍ଗିଲାଣି ଏଇଟା।
କଣ ଗୋଟେ ଭୁଲ ଭାଲ ହେଇଛି, ହେଇଥିଲା ଖେଳଉଛି ମା।
ଆରେ ଆସୁନ ନା, ନୁଙ୍ଗି ପିନ୍ଧିଲଣି। ଆରେ ବାହାରିକି ଥିଲଟି, ନୁଙ୍ଗି କଣ ପୁଣି ପିନ୍ଧିଦେଲ? ବାହାରୁନ ଯେ। ମୁଁ ଜାଣି ଶୁଣି ମୋ ଦେଖନ୍ତୁ ଗାଇଜ, ଏଇଟା ଆକ୍ଚୁଆଲି ଭାଙ୍ଗିଦେଲି। ମା ମୋ ସାଙ୍ଗେ ସାଙ୍ଗେ ଲାଗିଥିଲା ଯିବେ ବୋଲି ଏତେ ଅସ୍ଥିର। ହେଲା। କେତେ ଟଙ୍କା ଖର୍ଚ୍ଚ ହେଲା?
କ'ଣ?
ନେକ୍ ବ୍ୟାଣ୍ଡଟା।
ମୁଁ ନେକ୍ ବ୍ୟାଣ୍ଡ ଅର୍ଡର କରିନି, ମୁଁ ହେଡ଼ଫୋନ୍ ଅର୍ଡର କରିଛି।
କେତେ ଟଙ୍କା ନେଲା?
500 ଟଙ୍କା। ମୁଁ ଆଗରୁ 2000 ଟଙ୍କା ଅର୍ଡର ପୁରା ଲୁଟି ଦେଲେ।
ଗାଇଜ, ଆମେ ବାହାରିବା ନା ବାହାରୁ। ପିଲା ଟିକେ ଆସିନାହାନ୍ତି, ପିଲା ଟିକେ ଅଭାବ ଗାଇଜ।
ପିଲା ପିଲା ଅଭାବ।
ହଉ ହଉ ହଉ, ଯିବା। କ'ଣ ଯିଆ କିରେ, ମୁଁ କିଛି ଜାଣିନି। ପୁଅ ଦେହ ଖରାପ ଏପଟ। ହଉ ଯିବା ବାହାରିବା। ଆ କ'ଣ କରିବା, ସେୟା କରିବା, ଚାଲ ଚାଲ।
ନାଇଁ, ସେ କୋଉଠି ଯାଇହବ, ମୁଁ ବସି ପାରିବିନି ସେମିତି।
କଣ ତିନି ଜଣ ସ୍କୁଟିରେ ବସି ଯାଇପାରିବେନି? ଏଇନେ ବିକି ସହିତ କେମିତି ତିନି ଜଣ ଯାଇଥାନ୍ତା?
ପଶୁ ନ ଖୋଳଟା ଗୋଟେ କୁଆଡ଼େ ଯାଇଛି।
ଖୋଳ ନାହିଁ, ଖୋଳ।
ଏବଂ ଖାଇକି ଶୋଇପଡ଼ିବି। କୋଉଟା? ସେ ଶାଢ଼ୀଟା ସେପଟେ ଥୋଇଦେବି, ସେ ଘରେ ଥୋଇଦେବି।
ଦେଖୁନ, ତମ ମୋବାଇଲ ରଖାହେଇଛି ନା?
ହେଇଟି ପୁଅ ଘୁମେଇଲା, ନିଦ ଛାଡ଼ିନି।
ଇଏ କ'ଣ ଏମିତି ବୁଢ଼ୀ ଖାଲି ହଉଛି, ଖାଲି ଖାଲି ଆଣିବ ଆଣିବ। ମୋ ପୁଅର ଦେହ ଭଲ ନାହିଁ, ମୋ ପୁଅ ଦେଖ ଶୁଖିଗଲାଣି। ଇଏ ଗୋଟେ ଗାମୁଛା ପକେଇଲାଣି ଗାଇସ୍। ହଁ, ଚାଲ ଚାଲ ଚାଲ। ଜି ଆସ ଅଙ୍କଲ, ଗାଡ଼ି ବୁଲାଅ। ଦେଇଦେ ତାଙ୍କୁ ଗୋଟେ ହେଲମେଟ୍ ଦେଇଦେ ଯା। ମୋ ବଡ଼ ହେଲମେଟଟା ନେଇ ଆବି କି।
ଡିକି ଭିତରେ ପୁରା।
ଜଲ୍ଦି ଆସ, ବର୍ଷା ହେଲା, ଜଲ୍ଦି ଆସ। ଦେଇ ଦେଇଥିବ ପଛେ କାହା ଗୋଟେ। ଆସ ଆସ ଆସ, ଜଲ୍ଦି ଆସ। ଏ ମୁନିଆ, ମୁନିଆ, ଚାଲ ଚାଲ, ବସ।
ଚାରି ଜଣ।
ଚାଲ ଚାଲ ଚାଲ।
ଇଏ ମୋ ପିଲାର ଚପଲ ଆଣିଲନି?
ଛାଡ଼ ଛାଡ଼, ସେ ଚପଲ ଦରକାର ଛୋଟ।
ସେଟା କାଖେ ହେଇକି ବୁଲିବ। ଦିଆ ହେଇଛି ତମକୁ, ଦେଖୁନ କେବେ କେବେ।
ଗାଡ଼ିରେ ଆସିକି ବସିଲେଣି, କିନ୍ତୁ ଗାଡ଼ି ଚାବି ଆଣିନାହାନ୍ତି। ତ ଆମେ ସବୁ ବାହାରିଲୁ।
ହେଇଯିବ ହେଇଯିବ, ଜାଗା ହେଇଯିବ। ସେ ଅଙ୍କଲ ବାଗେଇ ବାଗେଇ।
ଆଉ ଟିକେ ଆଗକୁ ଚାଲ, ସିଆଡ଼ିକି ବସି ପଡ଼ିବ ନହେଲେ। ଆଉ ସବୁ ସୁନ୍ଦରୀ ଗୁଡ଼ା।
ଆଚ୍ଛା ମା, ଏମିତି କ'ଣ ଦେଖାଯାଉଛି? ଚାଲ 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 ଚାଲ। ହେଲାଟି, ଚାଲ ନଈ ଆଡ଼େ ଅଙ୍କଲ, ନଈ ଆଡ଼େ ଚାଲ।
ମା ହେରିକା ପଳେଇଲେ।
ହଁ, ମୁନି ବି ଆଗକୁ।
ଦିନ ସାରା ପୁରା ୱେଟ୍ କଲୁ, କିଏ ଗୋଟେ ଆସିଲେ ଆମେ ଯିବୁ ବୋଲି।
ଲାଷ୍ଟକୁ ଗାଏସ୍ ଗୋଟେ ଗାଡ଼ି ଆମେ ତିନି ଜଣ ଗଲୁ ଭାଇ, କାହାକୁ ଆମେ ଖୋସାମତ କରିବୁ?
ତିନି ଜଣ କିନ୍ତୁ ବର୍ଷା ହେଲା, ଆମେ ବାହାରିଲୁ।
ବର୍ଷା ହଉଛି, ଆମେ ଯାଉଛୁ।
ଆମେ ଲୋକଙ୍କୁ ଅନେଇ ଅନେଇ ଏତେ ଡେରି ହେଲା, ବର୍ଷା ହେଲା ବେଳକୁ ବାହାରିଲୁ।
ସେଇଟା ଆକ୍ଚୁଆଲି ଆମ କିସ୍ମତ। ହଉ ଯିଆ।
ଓଦା ହେଲେ ବି ଆମେ ଯିବୁ।
ଯିଆ ଯିଆ ଯିଆ।
ଏଟା ଆମ କ୍ୱାଲିଟି। ମୋ ମାମା ଆଉ ଆଣ୍ଟି ଏବେ ପଛରେ ଆଉଛନ୍ତି।
ଗାଡ଼ି।
ଯୁଆଡେ ଯିବୁ ସେଆଡେ କେତେ ଜୋର କାଚୁଛି ଦେଖ।
ପୁରା ସିନାରୀ ନା ସିନାରୀ।
ପୁରା କାଚୁଛି ସିଆଡେ, ମାନେ ଆମେ ଯୁଆଡେ ଯିବା ସିଆଡେ କାଚୁଛି। ଦେଖ, ଇଆଡେ ଏଇନା ଆସିବ। ଆଇଲା ଆଇଲା, ଧୀରେ ଧୀରେ ଆଇଲା। ବର୍ଷା ବର୍ଷା ଅଙ୍କଲ ଦେଖ, ବର୍ଷା ଦେଖ।
ଅଙ୍କଲ, ଇଣ୍ଡିକେଟର କାଟ, ଇଣ୍ଡିକେଟର।
ସିଆଡେ ଜୋର ହଉଛି, ପଛରେ ସେମାନେ ସବୁ ଆସୁଛନ୍ତି, ମାନେ ସିଆଡେ ପୁରା ଅନ୍ଧାର କରିକି ଆଇଲେ। ଆମେ ସବୁ ଚାଲିଛୁ ଆଉ ମାର ଆଶୀର୍ବାଦରେ। ଆଉ ଚାଲ। ବର୍ଷା ହେଲା ଦେଖ। ଆସୁନଥିଲୁ ଆସୁନଥିଲୁ, ଆସିଲା ପରେ ଏମିତି ବର୍ଷା, ମୋ ମେକଅପ୍ ଛାଡିଗଲା। ଆସୁନଥିଲା ଆସୁନଥିଲା, ଆସିଲା ପରେ ଏତେ ବର୍ଷା, ମୋ ମେକଅପ୍ ଧୋଇଗଲା।
ଭୂତନାଥ।
ଭୂତନାଥ ବୋଲୋ, ମୋ ପିଲା ଓଦା।
ଥଣ୍ଡା ହେଇଯିବ।
ମାମା।
ଆସ ଆସ ଆସ, ଯିଆ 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 ଯିଆ, ଆଉ କଣ ନା କଣ ନା, ଯିଆ, ଚାଲ ଚାଲ ଚାଲ। ଏଇଟା ଗାଏସ୍ ଅଠାନ୍ତର ଛକ। ଏଇଠି ଆକ୍ଚୁଆଲି ସବୁବେଳେ ଚେକିଂ, ସବୁବେଳେ ନା ମୁନି? ଏଇଟା ଅଠାନ୍ତର ଛକ, କିନ୍ତୁ ଏଇଠି ଆରେ ମୋ ପାଟିରେ ପଶୁନି।
ଚକ ଚକ ହଉଛନ୍ତି।
ଏଇଠି any time checking, any time.
ଏବେ ବି ଚେକିଂ ଚାଲିଛି।
ଅଠାନ୍ତର ଛକ ପୁରା ଚେଞ୍ଜ ହେଇଗଲା।
ନ୍ୟୁ ହେଇଗଲାଣି, କିନ୍ତୁ ସେଇ ଗଛରୁ ବଗ ଯିବା ଜମା କମୁନି। ସେ ବଗ ସେମିତି ସେ ଗଛ ମାନଙ୍କ ଥିବେ। ଆଉ ସେ ଆସନ୍ତୁ ଆସନ୍ତୁ।
ଚାଲିଛୁ ତ ଆମେ ଗାଏସ୍ କାକଟ କୁଆ ଯାଉଛୁ କହିବି। ଚାଲିଛୁ ତ ଆମେ, ଆଉ ଯାହା ହବ ହବ। ଆଉ କୋଉ ଗାଡ଼ିରେ
ତିନି ଜଣ, ତିନି ଜଣ।
ସେମିତି ହୁଏ। ଯିବା।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ଆପଣମାନେ ଦେଖିପାରୁଥିବେ।
ଏ ଯୋଉ ସ୍ତ୍ରୀ ଲୋକଟା ମତେ କେତେ ସ୍ମାଇଲ ଦଉଛି।
ସେମାନେ ସବୁ କୁଆଡେ ଗଲେ?
ଏଇଠି।
ଓରେ ଯିବା ଯିବା।
ଇଏ କଲା ଭଳିଆ ଲାଗୁଛି।
ପୁରୀ ମନ୍ଦିର ଯେମିତି ଦୂରରୁ ଦେଖାଯାଏନି, ମାଙ୍କ ମନ୍ଦିର ସେମିତି ଦୂରରୁ ଟିକେ ଦେଖାଯାଉଛି। ସେମାନେ ଆସିକି ଆମକୁ ୱେଟ୍ କରିଛନ୍ତି। ଦେଖିପାରୁଥିବେ। ଏଇଠିକି ଆସିଲା ପରେ ବାସ୍ନାଟା କେମିତି ହଉଛି ତମକୁ? ଆଉ ସେମାନେ ସବୁ ସେଠି ଛିଡା ହେଇଛନ୍ତି। ପୁଅର କି ହସ ଦେଖିଲା, କୁଲକୁଲ କୁଲକୁଲ ହସ। ଯିବା।
ଆଇଛୁ ବଢିଆ। ଆଉ ଏ କଣ କହିଲ, ଏ ଗାଡିରେ ଆଉଛୁ ନା ତିନି ଜଣ, ସେଥିପାଇଁ ଲୋକ।
ଏ ତାତା।
ହଁ, ଯିଆ ଗାଏସ୍, ଭିତରକୁ ଯିଆ। ମୁଁ ତ ଜାଣିନି ମୋବାଇଲ ଆଲାଉ କରୁଛନ୍ତି କି ନାହିଁ।
ମୋବାଇଲ ନାହିଁ, ହେଲା ନାହିଁ, ଷ୍ଟାଣ୍ଡ କରିଦେଇଛି।
ଷ୍ଟାଣ୍ଡ କରିଛନ୍ତି।
ମୋବାଇଲ ଷ୍ଟାଣ୍ଡ ଆଗେ ଦେଇଛି।
କୋଉ ଗାଏସ୍, ଯିବା ଭିତରକୁ।
କଣ
ଭୋଗ ନାହିଁ ଏଠି ଜମା।
ଘର ସବୁ କୋଉଠି ତମର? ଘର କୋଉଠି ନା ଗାଁ?
ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର।
ନିଜ ଗାଁ କୋଉଟା? ଆମେ ସବୁ ପୂଜା ପାଇଁ ଗାଁ ସବୁ ବଣ୍ଟା ତ ଡିଭାଇଡ୍ ସବୁ, ସେ ଯୋଉ ପଚରାଯାଏ। ନିଜ ଗାଁ କୋଉଟା?
ଗଣେଶ।
ଗଣେଶ ପଟ୍ଟନାୟକ କୋଉଠି? ସେଇଠି ପୁରା ବାସିନ୍ଦା ନା ଆଗରୁ ଗାଁ ବାପା ଗାଁ?
ନା, ବାସିନ୍ଦା ବାସିନ୍ଦା।
ଆମେ ସେଇଠି ଆମ ନିଜ ଘର। ଯିଏ।
ଯାଅ, ପହଡ଼ ପଡ଼ିଯିବ। କବାଟ ଦିଆଯାଇ ଭୋଗ ନେଇକି ଯାଉ।
ହଁ, ଯିବା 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 ଯିବା।
ରବି ଟକିଜ ଛକରୁ ଡାହାଣ ପଟକୁ ଗଲେ ତାରା ପଟ୍ଟନାୟକ ଘର ପାସ୍ କରିବ, ପାସ୍ କଲେ ପାସ୍ କଲେ।
ହଁ, ତାରାକଣାର ଜଷ୍ଟ ପାଖରେ। ନଡ଼ିଆ।
ଭୋଗ କଣ ଅଛି?
କିନ୍ତୁ ହଉଛନ୍ତି ସେ
ତମ ବ୍ଲଗ ଆମେ ଟୋଟାଲ ଦେଖୁଛୁ ଆଉ।
Thank you.
ତମ ଚୁଇଁ ଏବେ ମାଙ୍କୁ ଦେଖା କରିବାକୁ ଆସିଛ? ଦେଖିଲି ପା ସେଠୁ, ମୁଁ କହିଲି।
ହଉ, ଜୋତା ଧୋଇছে। ଜିନିଷ ପାଇଁ ଗାଇସ୍ ଠିଆ ହେଇଛନ୍ତି ସେମାନେ। ଆମେ ବୁଲୁଛୁ। ଯୋଉଥିପାଇଁ ଆଇଥିଲୁ ମୁଁ କହୁଛି ଆପଣଙ୍କୁ। କାହିଁ ଏତେ ଦୁଷ୍ଟ କାହିଁକି? ଦୁଷ୍ଟ କାହିଁକି? ଆସ। ହୁଁ।
ଖୁସିଟି, ମନ ଖୁସିଟି।
ନା, ଚାଲ ଘରକୁ ଚାଲ।
ଚାଲ ଚାଲ।
ଏକାଥରେ ଘରକୁ ପଳେଇବା। ତାକୁ ଟିକେ ଥଣ୍ଡା ଫଣ୍ଡା କଣ ଦେଇଦେଲେ।
କୋଉଠି କୋଉଠି ଝଗଡ଼ା ଫଗଡ଼ା ହେଲା ମାନେ ବୁଝିପାରିଲି ଅସୁବିଧା। ନା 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 ନା, ଚାଲ ଚାଲ।
ସିଆଡ଼େ କଣ ଅନଉଛୁ, ଚାଲୁନୁ।
ଏ ମାମା, ସେମିତି ନୁହେଁ, ତୁ ଯେମିତି କହୁ ସେମିତି କିଛି ନୁହେଁ। ଚାଲ, ବାହାରି ଯାଅ, କିନ୍ତୁ ବାହାରି ଯାଅ ଯେ।
ତ ସେଇ
ପୁଅକୁ ଖୁଆଇକି ଯିବ ମାନେ ଚାଲୁନ, ସେ କିଛି ବାଟ ତ ଚାଲ। ହଁ।
ମାର ବେଟ ଧରିକି ତୁ ମିଛ କହୁଛୁ, ତୁ ଝୁଣ୍ଟିବୁ।
ଖୁସି ମଜା ନା।
ମୁଁ ଦେଖିଛି ମାଙ୍କ ଭିତରେ ଜଣେ ମୋବାଇଲ ପୁରେଇ।
ମୋବାଇଲ କରିଛି କେତେ, ବ୍ଲଗିଂ ଫ୍ଲଗିଂ ସବୁ କରୁଛନ୍ତି ଆ ଭିତରେ। ଆମେ କିନ୍ତୁ କାହିଁ ବେକାର କରିବା? ସବୁ କରିବେ ବୋଲି ଆମେ କଣ ସମସ୍ତଙ୍କ ସହିତ ସମାନ ହେଇଯାଏ? ହଉ ହଉ।
ଏଇଟା ନବୁ?
ଆରେ ହେ, ଆସ ଆସ, ବସ, ଗାଡ଼ିରେ ବସ। ଆମେ ଯେଉଁ କାମ ପାଇଁ ଆସିଥିଲୁ ସେଇଟା ତ ହେଇଗଲା, ବଟ୍ ଆଉ ଗୋଟେ କାମ ଅଛି ଯେଉଁଟା ପୁଅ ପାଇଁ ଆମେ ଯାଉଛୁ। ତ ସେ ଜାଗାକୁ ଯଦି କ'ଣ କଲ, ସେ ଜାଗାରେ କରିପାରିବୁ ଭିଡ଼ିଓ କରିବୁ, ନହେଲେ ନାହିଁ କରିବୁନି, କାହିଁକିନା ବହୁତ ରିସ୍କ ଏଠି। ମନ୍ଦିର ପାଖରେ ତ ଏତେ ରିସ୍କ, ମାନେ ସେ ଜାଗାରେ କେତେ ରିସ୍କ ହେଇଥିବ ଆପଣମାନେ ଜାଣିପାରୁଥିବେ। ଆମେ ଏକ ମୁହାଁ ହେଇକି ଗାଏସ୍ ଘରକୁ ଯାଉଛୁ, ଦେଖିବା କ'ଣ ହେଉଛି। ଗାଏସ୍, ଆମେ ଆକ୍ଚୁଆଲି କ'ଣ କହିଲ, କଲ୍ କରୁଛୁ ସେ ଲୋକକୁ, ସେ କଲ୍ ଉଠଉନି। ଗାଏସ୍, ଯାଉଛୁ, ଦେଖିବା କ'ଣ ହେଉଛି। ପାଖରେ ଯାଉଛୁ ତ ମାମା ହରିକେ ବହୁତ ପଛରେ ଅଛନ୍ତି, ଆମେ ଯାଉଛୁ ଆଗରେ। ଯାଇଥିଲୁ, ସେ କାମ ହେଲାନି। ଯିବା ଗାଏସ୍ ଘରକୁ। ଗୀତ ବାଜୁଛି ଗାଏସ୍। ହଉ ଯିବା। ଘରକୁ ପଳେଇ ଆସିଲୁ, ସେମାନେ ଆଉଛନ୍ତି ପଛରେ। ମୁଁ ଜାଣିନି କ'ଣ ହବ କ'ଣ ନାହିଁ। ଏ କୁକୁର ମୁକୁର ସାଇଡ୍ କର, ସବୁ ସାଇଡ୍ କର। ଏ I, ଏ ଉଠୁ, ଚାଲେ। ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ସେ ଉଠିଯିବ, ଛାଡ଼ିଦେ ତାକୁ। ହେ କେ କହୁନୁ। ଆରେ ମାରୁ କ'ଣ ଆଉ କହିବି ତତେ ମୁଁ। ହଉ, ଉଠ ଉଠ, ସାଇଡ୍ ହୋ, ସାଇଡ୍ ହୋ, ସାଇଡ୍ ହୋ। ସେ ଯିବନି, ସେ ଯିବନି, ଚାଲେ। ଏଇଟା ଠାକୁରଙ୍କ ପାଖରେ ରଖିଦେ ଆଗେ। ବୁଟା ଟିକେ ନେଇଯିବି, ଥୋଇଦେ ଥୋଇଦେ।
ଆଉ ଏ ଭୋଗ।
ଠାକୁରଙ୍କ ଜିନିଷ ଗାଏସ୍।
ନିଅ ଭୋଗ।
ଭୋଗ ସେ ତଳେ ଥାଉ। ଆଉ ସେ ହଁ, ହଉ, ମାମା ଆସୁ, ସେ ହବ ସବୁ। ପୁଅ ହରିକା ଆସନ୍ତୁ ସବୁ ଗାଏସ୍, ଦେଖଉଛି। ତଳରେ ଖାଇବି। କୁଆଡ଼େ ଗଲେ ସେମାନେ? ଆଇଲେ, ଏବେ ଆସିଲେ ଗାଏସ୍।
କୁଆଡ଼େ ଗଲା?
ଶୋଇ ଶୋଇ ବାତ୍ରା କରିଦେଲା ଲୋ, ଶୋଇ ଶୋଇ ବାତ୍ରା। ସେ ଅଙ୍କଲଙ୍କୁ ଦିଟା ଭାତ ଦେଇଦିଅ, ଅଛି ଟିକେ ଅରୁଆ ଭାତ।
ବସେଇଛି ବା ତାଙ୍କ ପାଖରେ।
ଆଉ ଭାତ ନାହିଁ? ଦେଇଦେ ତାଙ୍କୁ, ସେ ଖାଇଦେବେ, ନେଲୁ।
ସବୁ ହେଲା, କାଲି ଗୋଟାଏ ମନ ଖରାପ ହେଇଗଲା ଆଉ।
ନେ, କଣ ହେଲା?
ହେଲା ଆଉ ଛାଡ଼।
ଆଉ ନଉନୁ, ଦ ଦ।
ଦ।
ଦ ଟିକେ।
ଥୋଉନୁ।
ଧରୁନୁ, ଥୋଇବି କେ?
ମାଲୋ ମାଲୋ, କି କରୁଣା ମାର ଆମ। ସାଙ୍ଗେ ସାଙ୍ଗେ ଦେଖୁନ, ସେଇଠି ବେକରେ ମାଳା ଗୁଳେଇକି ସେଇଠି ସବୁ ରଖିକି।
ବାସ୍ନା କି?
ଜମା ଲଗେଇନ ତମେ?
ମୁଁ ଦୀପ ଦେଇକି ଦୀପ ଦେଇକି ମୁଁ ଘଣ୍ଟା ହେଲା ଗଲାଣି।
ଆମେ ଦୀପ ଦେଇକି
ଗୋଡାଉନରେ ଦୀପ ଦେଲି, ଦୀପ ଲିଭିଲା, ଏତିକି ଖଣ୍ଡେ ଜରି ଚଢେଇଲି, ଆଇଲି, ଖାଇବାକୁ ଯାଉଥିଲି ସିଏ।
ହଁ, ତମେ ତ ଗଲ ସେତେବେଳେ, ଆଉ କଣ?
ହଁ, ମୁଁ ସେତେବେଳକୁ ଗଲି, ଆଇଲି କେତେ?
ମାମା ଆଜି ଧୂପ ଦେଇଛନ୍ତି।
ସେଇଠି ଖାଲି ଦୀପ ଲଗେଇଥିଲି, ଧୂପ ଦେଇନି। ଦୀପ କାଠି ଲଗେଇଛି, ଦୀପ ଝୁଣା ଦିଆହେଇନି ଆମର। ହଉ ଚାଲ ଚାଲ, କଣ ପାଟି କରନା, କଣ ଚାଲ।
ଶୋଇକି କ'ଣ ଆମେ ଯୋଉ କାମରେ ଯାଇଥିଲୁ ଆଜି, ସେ କାମ ହେଲାନି କିନ୍ତୁ।
କଣ ଏଇଟା
ଏ ଯୋଉ ପୁଅ ପାଇଁ ଯାଇଥିଲୁ ଆମେ, କାମ ହେଲାନି। ସେ ଲୋକ ନାହିଁ, ଆମେ ଗାଇସ୍ ପୁଣି ତାକୁ ନେଇକି ଯିବୁ ଆଉ ଗୋଟେ ଜାଗା। କୁଆଡ଼େ କୁଆଡ଼େ କୁଆଡ଼େ? ବାହାରକୁ ଆସନି, ତମ ଦେହ ଭଲ ରହୁନି, ତମ ବାହାରକୁ ଆସ। ଏ ମୁନି, ଏବେ ଚାବି କାଇଁ ବେ? ସ୍କୁଟି ଚାବି। ଓହୋ।
କାଲି ଆସିଲା ପରେ ମୁଁ ଯାହା ବି ଆଣିଥିଲି ମାଆଙ୍କର ସବୁ ଆଣିକି ଥୋଇକି, ମା ଗୋଟେ ଲୁଗା ଦେଇଥିଲେ ଭାଇନା ଆମକୁ ମାଆଙ୍କର, କହିଥିଲେ କି ଯେତେବେଳେ ଠାକୁର ପୂଜା କରିବୁ ସେଇଟା ପିନ୍ଧିକି ପୂଜା କରିବୁ। ତ ମୁଁ ସେଇ ଲୁଗାଟା ସେପଟ ଘରେ ଭାଙ୍ଗୁଛି। ମୁଁ ଯେତେବେଳେ ବାହାରକୁ ଆସିଥିଲି, ମୁଁ କହିଲି ଧୂଆଁ କେଉଁଠୁ ବାହାରୁଛି? ଦେଖିଲା ବେଳକୁ ମାନେ ଆମେ ସନ୍ଧ୍ୟା ଦେଇକି ବାର ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି, ଝୁଣା ଆମର ଦିଆ ହେଇନଥିଲା କାଲି। ଖାଲି ଧୂପକାଠି ବୁଲା ହେଇଥିଲା, ଦୀପ ଦିଆହେଇଥିଲା। ଝୁଣା ଆଉ କର୍ପୂର ଚୁଆ ଚନ୍ଦନର ଏତେ ବାସ୍ନା, ମାନେ ମୁଁ କ'ଣ କହିବି ଆପଣମାନଙ୍କୁ। ଆଉ ସେସବୁ ବିଷୟରେ କହିବା ପାଇଁକି ମାମା ଆମକୁ ମନା କଲେ କି ଆମ ଘର କଥା କାହାକୁ ବି କହନା, କିଏ ବିଶ୍ୱାସ କରିବ କିଏ ନ କରିବ, ସେଥିପାଇଁ। ଆଉ ରାତିରେ ତ ଆମେ ସେସବୁ ଚମତ୍କାର ଦେଖିକି ଶୋଇଲା ପରେ ମୋ ପୁଅର ଦେହଟା ବି ଖରାପ ହେଇଯାଇଥିଲା ବହୁତ ଜୋରରେ। ମାନେ ରାତି ସାରା ଶୋଇନୁ ଆମେ, ମୋ ଆଖି ଦେଖିକି ଜାଣିପାରୁଥିବେ। ମାନେ ଏବେ ବି ମୁଁ ସେଇ କଥା ଭାବିଲା ବେଳକୁ ମୋ ଛାତି ଭିତରେ ଖାଲି କ'ଣ ହେଇଯାଉଛି ମା। ତ ଆପଣମାନେ ଦେଖିଲେ, ଆଉ ଆମେ ଯେଉଁଠିକି ଯାଇଥିଲୁ ସେଇଠି ବି କାମ ହେଲାନି ଆମର। ଗୋଟେ କାମ ଯେଉଁ କାମରେ ଆମେ ଯାଇଥିଲୁ, ଆଉ ଗୋଟେ କାମ ହେଇଗଲା। ଆଉ କ'ଣ ଚମତ୍କାର ହେଇଥିଲା ଆପଣମାନେ ଭିଡ଼ିଓ ଦେଖିକି ଜାଣିଥିବେ ତ, ଆଉ ମୁଁ ଆପଣମାନଙ୍କୁ କ'ଣ କହିବି। ହଉ ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ।